ନମସ୍କାର, ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଶୁଣିବା ବିସ୍ତୃତ ଖବର। ଗଞ୍ଜାମ ଜିଲ୍ଲା ପ୍ରଶାସନର ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ ସପ୍ତାହ ପାଳନ। 5 ବର୍ଷ ମଧ୍ୟରେ 52 ଶିଶୁଙ୍କୁ କୋଳାଇ ନେଇଛନ୍ତି ନିସନ୍ତାନ ଦମ୍ପତି। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ପୋଷ୍ୟ ସନ୍ତାନ ସପ୍ତାହ ପାଳନ ଅବସରରେ ବେଲଗୁଣ୍ଠା ଏବଂ କବିସୂର୍ଯ୍ୟନଗର ଗୁଡ଼ିଆଳି ଗ୍ରାମରେ ମହିଳା ସ୍ୱୟଂ ସହାୟକ ଦଳ, ଅଙ୍ଗନବାଡ଼ି କର୍ମୀ, ସହାୟକମାନଙ୍କୁ ନେଇ ଏକ ରାଲି ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଅଜଣା ଶିଶୁ, ଅନାଥ ଶିଶୁ, ସମର୍ପଣ ଶିଶୁ, ପରିତ୍ୟକ୍ତ ଶିଶୁମାନଙ୍କୁ ଆଇନ ଅନୁଯାୟୀ ରଖିବା, ଯତ୍ନ ନେବା, ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣଯୁକ୍ତ ଖାଦ୍ୟ ଖାଇବାକୁ ପ୍ରଦାନ କରିବା ସହ ଶିଶୁର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେବାକୁ ବହୁ ବକ୍ତା ମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ CDPO ଅଞ୍ଚଳ ପରିଦର୍ଶିକା ସହଯୋଗ କରିଥିଲେ। ଗତ 5 ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲାର ପୋଷ୍ୟ ସନ୍ତାନ କେନ୍ଦ୍ରରୁ 52 ଜଣ ଶିଶୁକୁ କୋଳେଇ ନେଇଛନ୍ତି ନିସନ୍ତାନ ଦମ୍ପତି। ସେଥିମଧ୍ୟରୁ 30 କନ୍ୟା ସନ୍ତାନକୁ ମିଳିଛି ସାହାରା। 7 ଜଣ ଶିଶୁଙ୍କୁ ବିଦେଶୀ ଦମ୍ପତି ଆପଣାର କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ବିଜେପିର ଜନ ଆକ୍ରୋଶ ସମାବେଶରେ ଯୋଗଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେଡି ଦୁର୍ଗରେ ବିଜେପିର ରଣହୁଙ୍କାର। ରାଜ୍ୟ ବିଜେପି ନିର୍ଦ୍ଦେଶକ୍ରମେ ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ଚିକିଟି ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଚିକିଟି ନିର୍ବାଚନ ମଣ୍ଡଳର ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଦ୍ୟୁତ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ ଚିକିଟି ଭଳି ଏକ ସଂଗ୍ରାମୀ ମାଟିକୁ ସ୍ୱାଗତ ଜଣାଇ ଏ ସରକାର ହଟିବ, ବିଜେପି ସରକାର ଆସିବ, 25 ବର୍ଷରେ ଯାହା ହୋଇନାହିଁ 5 ବର୍ଷରେ ତାହା ହେବ ଓ ଦୁର୍ନୀତି ହଟିବା ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବ ବୋଲି ମତବ୍ୟକ୍ତ କରିଥିଲେ। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ସରକାରଙ୍କ ଦୁର୍ନୀତି ବଖାଣିବା ସହ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା କରିବା ପାଇଁ ଦାବି କରିଥିଲେ। ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ନିଜ ବକ୍ତବ୍ୟରେ ସମସ୍ତ ସରକାରୀ ଦପ୍ତର ବିଜେଡି କାର୍ଯ୍ୟାଳୟ ପାଲଟିଥିବା ବେଳେ ବ୍ଲକର ସରକାରୀ ଯୋଜନା ଏକତରଫା ଭାବେ ଦଳୀୟ ପ୍ରିୟାପ୍ରୀତିରେ ଚାଲିଛି, ଏଣୁ ବେଳ ଥାଉ ଥାଉ ପ୍ରଶାସନ ସୁଧୁରି ଯିବା ପାଇଁ ଚେତାଇ ଦେଇଥିଲେ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଏଇ ଯୋଉ ଟାଉଟର ବିଡ଼ିଓ ନୂଆକି ଆସିଛି, ଇଏ ବର୍ତ୍ତମାନ କାଲି ସନ୍ଧ୍ୟାବେଳେ ଆମେ କଥା ହେଇଛୁ, ସେ ନିଶ୍ଚିତ ଭାବରେ ମୁଁ ଅଛି ବୋଲି କହୁଛି, କିନ୍ତୁ ଆଜି ସେ ଚୋର ଭଳିଆ ଏଠୁ ଲୁକିକି ପଳେଇଛି। ଏ ହେଉଛି ଏଇ ଯୋଉ ବିଡ଼ିଓ ଏଇଠି ଯୋଉ ଚାଲିଛି, ଯୋଉ ପ୍ରକାର ଅରାଜକତା ଚାଲିଛି, ଇଏ ଗୋଟେ ନଗ୍ନ ନମୁନା। ଏହାକୁ ଆପଣମାନେ ମଧ୍ୟ ଆମେ ସୂଚେଇ ଦଉଛୁ ବିଡ଼ିଓ ମହୋଦୟକୁ, ଯଦି ଏହି ପ୍ରକାର ଆଗାମୀ ଦିନରେ ଚାଲିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ଜବାବ ଦେବ, ଦୃଢ଼ ଜବାବ ଦେବ।
ଜିଲ୍ଲା ବିଜେପି ସଭାପତି ରାଜ୍ୟ ସରକାରଙ୍କର ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲୁଥିବା ସହ ଦଳୀୟ ଆଧାରରେ କାର୍ଯ୍ୟ ହେଉଥିବା ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ ସାବତ, ମହିଳା ସଭାନେତ୍ରୀ ମୀନା ଦ୍ୟାନ ସାମନ୍ତରା, ଜିଲ୍ଲା ଉପସଭାପତି ୱାଇ ମୋହନ ରାଓ, ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ଅନନ୍ତରାମ ପାଣିଗ୍ରାହୀ, ନୂଆପଡ଼ା ବିଜେପି ମଣ୍ଡଳ ସଭାପତି ଲିଙ୍ଗରାଜ ପଣ୍ଡା, ପିତାତଳି ମଣ୍ଡଳ ସଭାପତି ଏସ୍ ରେଣୁକେଶ୍ୱର ରାଓ, ପାତ୍ରପୁର ମଣ୍ଡଳ ସଭାପତି ରାକେଶ ରେଡ୍ଡି, ଜରଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନ, ସୁରଙ୍ଗୀ ମଣ୍ଡଳ ସଭାପତି ରଞ୍ଜନ ପ୍ରଧାନ, ବ୍ଲକ ଯୁବମୋର୍ଚ୍ଚା ସଭାପତି ଦେବଦତ୍ତ ପଣ୍ଡା, ଏସ୍ ନାଗଭୂଷଣ, ଡମ୍ବୁରୁ ରେଡ୍ଡି ପ୍ରମୁଖ ବିଭିନ୍ନ ଦଳୀୟ କର୍ମୀଙ୍କ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଅନୁପସ୍ଥିତିରେ ଚିକିଟି ଅତିରିକ୍ତ ତହସିଲଦାର ସୁଶ୍ରୀ ଶାଶ୍ୱତୀ ଷଡ଼ଙ୍ଗୀକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ମାହାଙ୍ଗାରେ ବିଜେପିର ଜନ ଆକ୍ରୋଶ ସମାବେଶ, ଯୋଗଦେଲେ ବହୁ ନେତା ଓ କର୍ମୀ। ରାଜ୍ୟର କୋଣ ଅନୁକୋଣରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। 23 ବର୍ଷର ବିଜେଡି ସରକାର ରାଜ୍ୟରେ ଆଲିବାବା 40 ଚୋର ଶାସନ ଚଳାଇଛି। ନାଁକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟ ଶାସନକୁ ନିୟନ୍ତ୍ରଣ କରୁଛନ୍ତି ଜଣେ ଅଣ ଓଡ଼ିଆ ପ୍ରଶାସକ। ଲୋକେ ବିଜେଡି ଶାସନରେ ତ୍ରାହି ତ୍ରାହି ଡାକୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି, ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି କୃଷି ଓ କୃଷକର ସମସ୍ୟା ସାଧାରଣ ଜନତାଙ୍କ ପାଇଁ ଉଦ୍ବେଗର କାରଣ ହୋଇଛି। ଏକ ଅଗଣତାନ୍ତ୍ରିକ ସରକାର ବିରୁଦ୍ଧରେ ଜନ ଆକ୍ରୋଶ ହୁ ହୁ ହୋଇ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ବିଜେପି ରାସ୍ତାରୋକକୁ ଓହ୍ଲାଇଛି।
ବ୍ଲକ, ତହସିଲ, ଥାନା ପାଲଟିଛି ଶାସକ ବିଜୁ ଜନତା ଦଳର ପାର୍ଟି ଅଫିସ। ଗରିବ ଲୋକଙ୍କୁ ନ୍ୟାୟ ମିଳୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, ଦଳୀୟ ଭିତ୍ତିରେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟ କରୁଛି। ସବୁଠି ଅନ୍ୟାୟ, ସବୁଠି ଅତ୍ୟାଚାର, ଦୁର୍ନୀତି ଓ ପ୍ରିୟାପ୍ରୀତି କାରଣ ଉଦ୍ବେଗର କାରଣ ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଡାକରାରେ ଜନ ଆକ୍ରୋଶ ଆନ୍ଦୋଳନ ଜୋରଦାର ହେବାର ଦେଖିବାକୁ ମିଳୁଛି।
ବିଭିନ୍ନ ପ୍ରସଙ୍ଗରେ, ମୁଁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଯେଉଁଭଳି ଦୁର୍ନୀତିର ଅଭିଯୋଗ ଆସିଛି, ଯେଉଁଭଳି ଭାବରେ ଫଲ୍ସ ବିଲ୍ କରାଯାଉଛି, ଯେଉଁଭଳି ଭାବରେ ଏଠି ସିକ୍ୟୁରିଟି ମନିକି ମଧ୍ୟ ହେରଫେର କରାଯାଇଛି ଓ ମାନେ ଅନେକ ଲୋକଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇଛି, ଗୋଟେ ଗୋଟେ କାମରେ ଦୁଇ ଦୁଇ ଥର ତିନି ତିନି ଥର ବିଲ୍ କରାଯାଇଛି, ଏଭଳି ଅନେକ ଅଭିଯୋଗ ନେଇକି ବ୍ଲକ ଘେରାଉ କରାଯାଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଏଠି ନା ବିଡ଼ିଓ ଉପସ୍ଥିତ ଅଛନ୍ତି, ନା ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବା କଥା ସେମାନେ ମଧ୍ୟ ନାହାନ୍ତି। ଏବଂ ଯିଏ ଏଠି ଦାବିପତ୍ର ଗ୍ରହଣ କରୁଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ମୁଁ ବିଡ଼ିଓ ନୁହେଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଏଥିରୁ ସ୍ପଷ୍ଟ ଯେ ଏମାନେ ପୁରାପୁରି ମାହାଙ୍ଗା ବ୍ଲକରେ ଦୁର୍ନୀତି ଚେର ମାଡ଼ିକି ରହିଛି ଏବଂ ଯେଉଁମାନେ ରେସ୍ପନ୍ସିବିଲିଟି ଅଧିକାରୀ, ଯେଉଁମାନଙ୍କର ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ସେମାନେ ଜାଣି ଶୁଣିକି ଆଭଏଡ଼ କରୁଛନ୍ତି, କାରଣ ସେମାନେ ସେଥିରେ ସିଧା ସିଧା ଭାବରେ ଇନଭଲ୍ଭ ଅଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଅଗଣତାନ୍ତ୍ରିକ କଥା। ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁ କୁହାଯାଉଛି, ବାରମ୍ବାର ବିଜେପି ଅଭିଯୋଗ କରୁଛି, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ମାହାଙ୍ଗା ବ୍ଲକ।
ଆମକୁ ଦୁଃଖ ଲାଗିଲା, ଯେହେତୁ ବିଡିଓ ମହୋଦୟଙ୍କ ପାଖରେ ଖବର ଥିଲା ଯେ ଭାରତୀୟ ଜନତା ପାର୍ଟି ଆଜି ଘେରୁଛନ୍ତି, ଏତେ ବଡ ଆରେଞ୍ଜମେଣ୍ଟ, ଏସବୁ ଲୋକ ବାକ ଅଛନ୍ତି, ତାପରେ ବି ବିଡିଓ କାହିଁକି କାହା ଚାପରେ ଏଠି ଲୁଚି ପଡ଼ିଲେ, ଏଟା ଆଶ୍ଚର୍ଯ୍ୟଜନକ କଥା। ଯଦି ବିଡିଓ ମହୋଦୟ ଥାନ୍ତେ ତାହେଲେ ଆମେ ଯୋଉ ତାଙ୍କୁ ଯାହା ପଚାରିବା ପାଇଁ ଚାହୁଁଥିଲେ ସେ ଉତ୍ତର ଦେଇପାରିଥାନ୍ତେ। ସେ ସେଥିପାଇଁ ଆଜି ଲୁଚିଲେ। ମାହାଙ୍ଗାର ଅନେକ କଥା ହେଇଛି, ଆବାସ କେଳେଙ୍କାରୀ କଥା ଉଠିଛି ଯଦି ଏଇ ମାହାଙ୍ଗାରୁ ଉଠିଛି ଏବଂ ମାହାଙ୍ଗାର ଆବାସ କେଳେଙ୍କାରୀକୁ ନେଇକି ହତ୍ୟା ମଧ୍ୟ କରାଯାଇଛି। ଏଠିକାର ଯିଏ ବିଧାୟକ ଅଛନ୍ତି ସେ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ ଏବଂ ସେ ହତ୍ୟାର ଅଭିଯୁକ୍ତ ମଧ୍ୟ ଆଜି। ଆପଣ ଦେଖିପାରୁଥିବେ ମାହାଙ୍ଗାର 37ଟି ପଞ୍ଚାୟତ ଅଛି ଏ ବ୍ଲକରେ, ମାହାଙ୍ଗା ବ୍ଲକରେ 37ଟି ପଞ୍ଚାୟତ, 37 ପଞ୍ଚାୟତରେ ଅନେକ ଦୁର୍ନୀତି ଘଟିଛି, ଅନେକ କଥା ହେଇଛି, କିନ୍ତୁ ଏଠି ମାହାଙ୍ଗା ବ୍ଲକ ପ୍ରଶାସନ ଏଠି ଚୁପ୍। କାହିଁକି ନା ଏଠି ଜଣେ ଦୁର୍ନୀତିଖୋର ବିଧାୟକ ଅଛନ୍ତି, ତାଙ୍କ ପ୍ରବଚନରେ ସବୁ କଥା ହଉଛି। ଆପଣମାନେ ସବୁ କଥା ଦେଖିପାରୁଥିବେ। ଏଠି ଯୋଉ ମିଡିଆର ଭାଇମାନେ ଆପଣମାନେ ଅଛନ୍ତି, ଆପଣ ସବୁ ବିଷୟରେ ମାନେ ଅବଗତ ଅଛନ୍ତି କି କୋଉ କଥା ଆପଣ ଜାଣିନାହାନ୍ତି ବୋଲି ନାହିଁ, ଆପଣ ସବୁ କଥା ଜାଣିଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କ ପେପର ମାଧ୍ୟମରେ ଲୋକ ସଚେତନ ହଉଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାହାଙ୍ଗାରେ ଯୋଉ ଘଟଣା ଦୀର୍ଘ ଦିନ ଧରି ଘଟି ଚାଲିଛି, ମାହାଙ୍ଗା ଅଞ୍ଚଳରେ ଯୋଉ ଦୁର୍ନୀତି ହେଇଚାଲିଛି, ଏ ପାଇଁ ସବୁ ପ୍ରକାର ଦାୟୀ ଏଠିକାର ବ୍ଲକରେ ଚାର୍ଜରେ ଥିବା ବିଡିଓ ମଧ୍ୟ ଏବଂ ଏଠିକାର ନେତା ଯିଏ ଅଛନ୍ତି ମାହାଙ୍ଗାର ବିଧାୟକ, ସବୁ ପ୍ରକାର ଦାୟୀ।
ବଣୁଆ ମହାପୁରୁଷଙ୍କ ପୀଠରୁ ଏକ ବିରାଟ ପଟୁଆରେ ଦଳୀୟ ନେତା ଓ ହଜାର ହଜାର କର୍ମୀ ବ୍ଲକ ସଦର ମହକୁମା କୁଆପାଳଠାରେ ପହଞ୍ଚି ମାହାଙ୍ଗା ଡବଲ ମର୍ଡର ମାମଲାର ମାଷ୍ଟର ମାଇଣ୍ଡ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଗର୍ଜିବାକୁ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ସାଲେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ସ୍ୱଚ୍ଛ ଭାରତ ମିଶନ ନେତା ମହେଶ ମହାନ୍ତି, ପ୍ରଦୀପ ପଟ୍ଟନାୟକ, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ନେତ୍ରୀ ଯାଜ୍ଞସେନୀ ଜେନା, ମନୋରଞ୍ଜନ ନାୟକ, କନକଲତା ବେହେରା, ବିଶ୍ୱନାଥ ଜେନା, ସୂର୍ଯ୍ୟକାନ୍ତ ପଣ୍ଡା, ରଞ୍ଜିତ ବରାଳ ପ୍ରମୁଖ ବହୁ ନେତା ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ନେତାମାନେ ନବୀନ ସରକାରଙ୍କ ବିରୁଦ୍ଧରେ ଏକ ଅଭିଯୋଗପତ୍ର ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ ଯାଇଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ। ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ପକ୍ଷରୁ ବିଶ୍ୱ ମତ୍ସ୍ୟ ଦିବସ ପାଳିତ। ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ହଲ୍ ପରିସରରେ ଏକାଠି ହେଲେ ମତ୍ସ୍ୟଜୀବୀ ନେତା, ଉଦ୍ବୋଧନ ଦେଲେ ସାଂସଦ ଚନ୍ଦ୍ରଶେଖର ସାହୁ। ସ୍ଥାନୀୟ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ପକ୍ଷରୁ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ସେହିପରି ସମ୍ମାନନୀୟ ଅତିଥି ଭାବେ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ଜୟଦେବ ପଣ୍ଡା, ଡ୍ରେନେଜ୍ ବିଭାଗର ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ପାଦକ କେ ଏଲାୟାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନ ରାଜ୍ୟ ସଭାପତି ପ୍ରସନ୍ନ କୁମାର ବେହେରା, ଉପଦେଷ୍ଟା ସୁଦର୍ଶନ ଛୋଟରାୟ, ଏନ୍ ଚିନ୍ନୟା, ପୁରୀ ଜିଲ୍ଲା ସଭାପତି ବବୁଲ ପ୍ରସାଦ, ଗଞ୍ଜାମ ଜିଲ୍ଲା ସଭାପତି ଏନ୍ ଭୋଗୀରାଜୁ, ପୂର୍ବତନ ସଭାପତି ବି କୋଟେଶ, ସୋନପୁର ଜୋନ୍ ସଭାପତି ଏସ୍ ରାଜାରାଓ, କୋଷାଧ୍ୟକ୍ଷ ଇ ଜଗାରାଓ, ମହିଳା ନେତ୍ରୀ ଏ ପାର୍ବତୀ, ଜେ ଭାରତୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟରେ ମତ୍ସ୍ୟଜୀବୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ ଅତିଥିମାନଙ୍କ ସହ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ।
ସେହିପରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 14 ଦଫା ଦାବିପତ୍ର ସାଂସଦଙ୍କୁ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ମତ୍ସ୍ୟଜୀବୀଙ୍କର ବିକାଶ ପାଇଁ ରାଜ୍ୟ ସରକାର ବହୁ ଯୋଜନା କରିଥିବା ବେଳେ ବହୁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସ୍ୱତନ୍ତ୍ର ଭାବେ ଘୋଷଣା କରିଛନ୍ତି। ସେହିପରି ଆଗାମୀ ଦିନରେ ଅନ୍ୟ ସମସ୍ତ ସମସ୍ୟାଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସାଂସଦ ନିଜ ଅଭିଭାଷଣରେ କହିଛନ୍ତି। ସେହିପରି ସମୁଦ୍ର ବେଳାଭୂମିରେ ମତ୍ସ୍ୟଜୀବୀ ବସବାସ କରୁଥିବା ଗ୍ରାମକୁ ସୁରକ୍ଷିତ ରଖିବା ପାଇଁ ଗାର୍ଡୱାଲ ନିର୍ମାଣ ସହିତ ବିଭିନ୍ନ ସୁରକ୍ଷା ପ୍ରାଚୀରୀ ପ୍ରସ୍ତୁତ କରାଯାଉଥିବା ସମ୍ମାନନୀୟ ଅତିଥି କହିଥିଲେ।
ବିଶ୍ୱ ମତ୍ସ୍ୟ ଦିବସ ସେ ଅବସରରେ ଗଞ୍ଜାମ ଜିଲ୍ଲାର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ଅଛନ୍ତି, ସେମାନେ ଅନ୍ୟାନ୍ୟ ଆଉ 6ଟା ଜିଲ୍ଲାର ସମସ୍ତଙ୍କୁ ନେଇକରି ବ୍ରହ୍ମପୁରରେ ଏହାର ଆୟୋଜନ କରିଛନ୍ତି, ଆକୁ ପାଳନ କରିଛନ୍ତି ଏବଂ ଓଡ଼ିଶାର ବହୁ ଜାଗାରେ ଏଇଟା ପାଳନ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଉପରେ ଆଜି ବହୁତ ମାନେ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ସୁବିଧା ପାଇଁ 448 କୋଟି ଟଙ୍କାର ବିଭିନ୍ନ ୱେଲଫେୟାର ସ୍କିମ୍ ମଧ୍ୟ ଆଜି ଶୁଭ ମାନେ ଉଦ୍ଘାଟନ କରୁଛନ୍ତି ଭୁବନେଶ୍ୱରରେ। ଏ ଅବସରରେ ଯେ ବ୍ରହ୍ମପୁରରେ ଯାହା ଆଜି ହେଇଥିଲା, ଏ ବିଷୟରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଓଡ଼ିଶା ସରକାର ବହୁତ କିଛି ତାଙ୍କର ଦାବି ପୂରଣ କରିଛି ଏବଂ ଆଉ ଯାହା କିଛି ଅଛି ସେଗୁଡ଼ାକ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାବି ଜଣାଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ହେବ ବୋଲି। ଏବଂ ଏ ଯେଉଁ ବିଧାନସଭା ସମୟରେ ମଧ୍ୟ ସେମାନଙ୍କୁ ମାନ୍ୟବର ବିଧାୟକ ବ୍ରହ୍ମପୁର, ଛତ୍ରପୁର ଏମାନେ ସବୁ ମିଶିକିରି ତାଙ୍କୁ 23 ତାରିଖ ଦିନ ଡାକିଛନ୍ତି ତାଙ୍କର ଡିସ୍କସନ୍ କରିବା ପାଇଁ, ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ କିଛି ପ୍ରୋବ୍ଲେମ୍ ରହିଛି। ଏବଂ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ସରକାର ପାଖରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆମର ପାର୍ଲାମେଣ୍ଟ ଯେଉଁ 4ଠୁ ଆରମ୍ଭ ହେବ, ଡିସେମ୍ବର 4 ଟୁ 22, ସେ ଭିତରେ ଆସିବା ପାଇଁ, ଅନ୍ୟାନ୍ୟ ତାଙ୍କର ଡିମାଣ୍ଡ ଗୁଡ଼ାକ କରିବା ପାଇଁ। ଏବଂ ଯାହା ଜଣାଯାଉଛି ଯେ ଆଧୁନିକ ମାନେ ମାଛ ବଜାର, ଶୁଖୁଆ ବଜାର, ଜେଟି କରିବାରେ ଏ ସବୁରେ ଓଡ଼ିଶା ସରକାର ବହୁତ ଆଗରେ ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ବହୁତ କାମ ମଧ୍ୟ ହେଇଛି ଏ ଉପରେ। କାରଣ ଆମର ଯେଉଁ ଛତ୍ରପୁର ଏବଂ ଗୋପାଳପୁର, ଚିକିଟି, ଏରା ବହୁତ ଫିସରମ୍ୟାନ୍ ଆମର ଅଛନ୍ତି। ଏ ସବୁ ଗୁଡ଼ାକ ସୁବିଧା ହେବ। ମାର୍କଣ୍ଡିରେ, ହରିପୁର ପାଖରେ ହେଉଛି।
ମତ୍ସ୍ୟଜୀବୀ ଆଇନ ଉପକୃତ ହେବେ ସାର୍।
ଏଇରେ ପ୍ରାୟ ବର୍ତ୍ତମାନ ଯେତିକି ଯେଉଁ କାର୍ଯ୍ୟକ୍ରମ ଏବେ ହେଉଛି, ଆମର ପ୍ରାୟ 50,000ଠୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଉପକୃତ ହେବେ। ଏବଂ ଯେଉଁଟାକି କହୁଛନ୍ତି ସେମାନେ ଯେଉଁ ବାହୁଦା ମୁହାଣ କଥା କହିଲେ ଏବଂ ଆର୍ଜିପୁରରେ ଅଲରେଡ଼ି ସାଙ୍କସନ୍ ହେଇଛି, ଏଇଟା ହେଲେ ପ୍ରାୟ ଆଉ ଯେଉଁ ଛୋଟିଆ ଦୁଇ ତିନିଟା ଜେଟି ଟାଇପ୍ର ହେଇଗଲେ ପ୍ରାୟ ସବୁ ମତ୍ସ୍ୟଜୀବୀ ମାନେ ସବୁବେଳେ ମାଛ ଧରିବା ପାଇଁ ସୁବିଧା ହେଇଯିବ, ଯେଉଁଟାକି ରାଜ୍ୟ ସରକାର ତତ୍ପରତାର ସହିତ କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛନ୍ତି।
ବିଶ୍ୱ ମତ୍ସ୍ୟ ଦିବସ ଆପଣ ଜାଣିଥିବେ, ଆଜି ଓଡ଼ିଶା, ଭାରତବର୍ଷ, ପୃଥିବୀରେ ଏହାକୁ ପାଳନ କରାହେଉଛି। ଜାତୀୟ ମତ୍ସ୍ୟଜୀବୀ ସଂଘ 2018 ଦିଲ୍ଲୀଠାରେ ବସିକରି ଏହାକୁ ନିଷ୍ପତ୍ତି କରିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ସାରା ଦିନ ପାଇଁ ଏହି ଜୀବନ ମତ୍ସ୍ୟ ଦିବସ ପାଳନ କରାଯାଉଛି, ଯେଉଁଟାକି ଭାରତର ପୃଥିବୀର ମତ୍ସ୍ୟଜୀବୀ ସଂଗଠନ ଏହି ଦିନର ଗଠନ ହେଇଥିଲା। ତେଣୁ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମ ପାଖରେ ଯେଉଁ ଡିମାଣ୍ଡ ଅଛି, ଯେଉଁ ପ୍ରତିବାଦ ଅଛି, ଯେଉଁ ଦାବି ଅଛି, ସେଟା ରାଜ୍ୟ ସରକାରଙ୍କୁ ମନେ ପକାଇବା ଏବଂ ଆମର ଯେଉଁ ଦାବି ଗୁଡ଼ାକ ଦେଇଛନ୍ତି ଆମର ସାଧାରଣ ଲୋକମାନଙ୍କୁ।
କ'ଣ କ'ଣ ଦାବି ଆପଣଙ୍କର ଅଛି?
ଆମର ଦାବି ହେଉଛି, ଦେଖନ୍ତୁ, ଫିସିଂ ହାର୍ବର ଯାକ ଆର୍ଜିପୁରଠାରେ ଫିସିଂ ହାର୍ବର ହେବାର ଅଛି, ଗୋପାଳପୁରଠାରେ ଫିସିଂ ହାର୍ବର ହେବାର ଅଛି, ମାର୍କୁଣ୍ଡଠାରେ ଫିସିଂ ହାର୍ବର ହେବାର ଅଛି ଏବଂ ଦେବୀ ନଦୀ ଆମର ଯେଉଁ ବାହୁଦା ନଦୀ ପାଖରେ ଫିସିଂ ହାର୍ବର ଅଛି ଏବଂ କୋଷ୍ଟାଲ ଏରିଆରେ 72 ଯେତିକି ଫିସିଂ ହାର୍ବର ବା ଅବତରଣ କେନ୍ଦ୍ର ଅଛି, ସେଇଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ତିଆରି କରିବା ସାଙ୍ଗେ ସାଙ୍ଗେ ସେ ଜାଗାରେ ଯେଉଁ ମେଜର ଅଛି ସେ ଜାଗାରେ ଫିସିଂ ହାର୍ବର କରିବାର ଆବଶ୍ୟକ ଅଛି। ମତ୍ସ୍ୟଜୀବୀ ମହିଳାମାନଙ୍କ ପାଇଁ ମାଛ ମାର୍କେଟର ସୁବିଧା କରିବା ଦରକାର। ଯେଉଁ ମତ୍ସ୍ୟଜୀବୀ ମହିଳାମାନେ ଯାଉଛନ୍ତି ଉମା ମାର୍କେଟକୁ, ପ୍ରଥମେ ଅତି ଶୀଘ୍ର ସରକାର, ରାଜ୍ୟ ସରକାର ହାତକୁ ନେଇକରି ତାକୁ ଯେଉଁଟା ତିଆରି କରିଛନ୍ତି ତାକୁ କାର୍ଯ୍ୟକାରୀ କରି ଏବଂ ଯେଉଁମାନେ 27
କେତେ ମତ୍ସ୍ୟଜୀବୀ ଅଛନ୍ତି ଆଉ କିପରି ଉପକୃତ ହେବେ ମତ୍ସ୍ୟଜୀବୀ କେତେ?
ଜିଲ୍ଲାରେ ଆମର 37 37 ରେ ଆକ୍ଟିଭ ଫିସରମ୍ୟାନ ଅଛନ୍ତି, ଯେଉଁମାନେ ସବୁବେଳେ ମାଛ ଧରିବା ପାଇଁ ଯାଉଛନ୍ତି। ସୋ ଟୋଟାଲ 3 ଲକ୍ଷ ମତ୍ସ୍ୟଜୀବୀ ଆମର ଅଛନ୍ତି, ଯେଉଁମାନେ କି ସବୁବେଳେ ମାଛ ଧରିକିରି ଜୀବିକା ନିର୍ଭର କରୁଛନ୍ତି।
ତେଣୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ନିବେଦନ କରାଯାଉଛି, ସମୁଦ୍ର ଉପକୂଳ ସୁରକ୍ଷା କରିବା ପାଇଁ ଆମର ଆନ୍ଦୋଳନ ଜାରି ରହିଛି। ଆପଣ ଜାଣିଥିବେ 2006ରେ ଆଦିବାସୀମାନଙ୍କୁ ଯେମିତି ମାନେ ବଣ ସୁରକ୍ଷା ପାଇଁ ତାଙ୍କୁ ଅଧିକାର ଦିଆଯାଇଛି, ସମୁଦ୍ର ଉପକୂଳ ସୁରକ୍ଷା, ସମୁଦ୍ର ଉପକୂଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସମସ୍ତ ଅଧିକାର ଦିଆଯାଉ, ଏହା ହେଉଛି ଆମର ଦାବି। ଆଜିର ଭାରତବର୍ଷର ଆମର ସାରା ଭାରତବର୍ଷ ଜାତୀୟ ମତ୍ସ୍ୟଜୀବୀମାନଙ୍କର ଦାବି। ଏବଂ ଓଡ଼ିଶାରେ ଆମ ଦାବି ହେଉଛି କୋଷ୍ଟାଲ ଏରିଆରେ ଯେତିକି ଅଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରକୁ ପାକ୍କା ଲ୍ୟାଣ୍ଡିଂ ସେଣ୍ଟର ତିଆରି କରନ୍ତୁ, ବରଫ କଳ କରନ୍ତୁ ଏବଂ ସେଠି ଭଲ ମାଛ ମାର୍କେଟିଂ ସୃଷ୍ଟି କରନ୍ତୁ, ଯାହାଫଳରେ ଯେଉଁମାନେ ତାମିଲନାଡ଼ୁ, କେରଲା, ମହାରାଷ୍ଟ୍ର, ଗୁଜୁରାଟ ଯାଉଛନ୍ତି ସେମାନଙ୍କୁ ରଖିବା ପାଇଁ ସୁବିଧା ହେଇପାରିବ। ଏବଂ ବର୍ତ୍ତମାନ ଯେଉଁ ସରକାର ଯୋଜନା ନେଇଛନ୍ତି ମତ୍ସ୍ୟଜୀବୀମାନଙ୍କ ଅଣସଂଗଠିତ ଭିତରେ ମଧ୍ୟ ଗଣନା କରିଛନ୍ତି, ସେମାନଙ୍କୁ ଯେଉଁ 2 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସେମାନଙ୍କ ଅନ୍ୟ ପ୍ରକାର ଯେଉଁ ସୁବିଧା ଦିଆହେଇଛି ସଂଗଠିତ, ସେହି ସୁବିଧା ମଧ୍ୟ ଆମକୁ ଯୋଗାଇବା ପାଇଁ ଆଜି ଦାବି ରଖାହେଇଛି।
ଏହି କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀ ସଂଘର ଶତାଧିକ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ବ୍ରହ୍ମପୁର ମଣ୍ଡଳ କାରାଗାରରେ ପାଳିତ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶହୀଦଙ୍କୁ ଶ୍ରଦ୍ଧାସୁମନ ଅର୍ପଣ। ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବଣ ପାହାଡ଼ ଘେରା ଅବିଭକ୍ତ କୋରାପୁଟରୁ ସ୍ୱାଧୀନତା ସଂଗ୍ରାମର ତୁରିବାଦ କରିଥିବା ମହାନ ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 124ତମ ଜନ୍ମ ଜୟନ୍ତୀ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ପାଳିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମହାନ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ବ୍ରହ୍ମପୁର ମହାନଗର ନିଗମ ଡେପୁଟି କମିଶନର ବିନୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ, ବ୍ରହ୍ମପୁର ମଣ୍ଡଳ କାରାଗାର କାରାପାଳ ସତ୍ୟନାରାୟଣ ବେହେରା, ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତ ଅନ୍ୟତମ ଅତିଥି ରୂପେ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସର୍ବପ୍ରଥମେ ମଣ୍ଡଳ କାରାଗାର ସମ୍ମୁଖରେ ଯେଉଁଠି ବୀର ସଂଗ୍ରାମୀଙ୍କୁ ଫାଶୀ ଦିଆଯାଇଥିଲା, ସେହିଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରାଯିବା ପରେ ଜେଲ୍ ପରିସର ମଧ୍ୟରେ ରହିଥିବା ଶହୀଦଙ୍କର ସ୍ମୃତି ମନ୍ଦିରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍ମୃତି ମନ୍ଦିର ସମ୍ମୁଖରେ ସମସ୍ତ ଅନ୍ତେବାସୀଙ୍କ ଗହଣରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ପରିଚାଳନା ଓ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରାଯାଇଥିଲା ଏବଂ ଜେଲ୍ ପରିସରରେ ମଧ୍ୟ ଥିବା ତାଙ୍କର ସ୍ମୃତି ମନ୍ଦିର, ଯାହାକୁ କି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁ ସ୍ଥାନରେ ଶହୀଦ ଲକ୍ଷ୍ମଣ ନାୟକ ବନ୍ଦୀ ଥିଲେ ସେଇ ଜାଗାଟାକୁ ସ୍ମୃତି ମନ୍ଦିର କରାଯାଇଛି। ସେଇ ସ୍ଥାନରେ ଆଜି ଆମେ ତାଙ୍କୁ ସ୍ମୃତିଚାରଣ କରୁଥିଲୁ, ପୁଷ୍ପମାଲ୍ୟ ଅର୍ପଣ କରୁଥିଲୁ। ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆପଣମାନେ ଠିଆ ହେଇଛନ୍ତି, ୟା ପଛପଟେ ଦେଖିବେ ଏଇ ବାଉଣ୍ଡ୍ରି, ସେଇ ଭିତରେ ତାକୁ ଫାଶୀ ଦିଆଯାଇଥିଲା। କୋରାପୁଟ ଜିଲ୍ଲାର ତେନ୍ତୁଳିଗୋମା ଗ୍ରାମରେ ଶହୀଦ ଲକ୍ଷ୍ମଣଙ୍କର ଜନ୍ମ ଥିଲା ଏବଂ ସିଏ ଇଂରେଜ ଶାସନ ବିରୁଦ୍ଧ କରି ମହାତ୍ମା ଗାନ୍ଧୀଙ୍କର ଦେଶ ସ୍ୱାଧୀନ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଆଦିବାସୀମାନଙ୍କୁ ଏକଜୁଟ କରି କିଭଳି ଭାବରେ ଆମେ ଦେଶକୁ ପରାଧୀନ ଭାରତରୁ ମୁକ୍ତ କରିବା, ସ୍ୱାଧୀନ ହେବ ଭାରତ, ସେଇ ପ୍ରଚେଷ୍ଟା କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ପାଳନ କରୁଛୁ। ଆମେ ନଭେମ୍ବର 22 ତାରିଖରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ପ୍ରତିବର୍ଷ ମାର୍ଚ୍ଚ 29ରେ ତାଙ୍କର ତିରୋଧାନ ଦିବସ, ଏଇ ଜାଗାରେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେଇ ସ୍ଥାନରେ ତାଙ୍କର ତିରୋଧାନ ଦିବସ ପାଳନ କରୁଛୁ। ପ୍ରକୃତରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ମହାନ ବୀର ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ଦେଶକୁ ଦେଶମାତ୍ରକୁ ସ୍ୱାଧୀନତା କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କ ପ୍ରତି ଆମେ ସ୍ମୃତି ଆଜି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା।
ଦେଖନ୍ତୁ, ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମଦିନ। ଏଇ ଜନ୍ମଦିନଟା ଆମ ଜେଲ୍ ପରିସର ଭିତରେ ପ୍ରତିବର୍ଷ ପାଳନ ହେଇ ଆସୁଛି। ଦୁଇଟା ଦିବସ ତାଙ୍କର ପାଳନ ହେଇଥାଏ। ଗୋଟେ ହେଲା ଫାଶୀ ଦିବସ ଯେଉଁଦିନ ଶହୀଦ ଦିବସ ଏବଂ ଜନ୍ମ ଦିବସ। ଶହୀଦ ଦିବସଟା ମାର୍ଚ୍ଚ 29ରେ ପାଳନ ହେଇଥାଏ, ଜନ୍ମ ଦିବସ ଆଜି ପଡ଼ିଛି। ଏଇଟାକୁ ଭିତରେ ଆମର ଅନ୍ତେବାସୀମାନେ ଉତ୍ସାହର ସହିତ ପାଳନ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ତ ମୋର ଯାହା ନଜରକୁ ଆସିଛି ଯେ ସେଠି ଗୋଟେ ଅଖଣ୍ଡ ଦୀପ ଲାଗି ରହିଛି। ସେଇଟାକୁ କନଭେଣ୍ଟ ମାନେ ତେଲ ଦେଇକି ତାକୁ ବଳିତାଟାକୁ ସବୁବେଳେ ଜଳେଇ ରଖୁଛନ୍ତି। ସେଇଟା ତାଙ୍କର ଗୋଟେ ତାଙ୍କ ପ୍ରତି ଉତ୍ସର୍ଗ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଋଷିମାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ ସ୍ଥିତ ଋଷିମାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦେବରାଜ ବଳିୟାର ସିଂଙ୍କ ସଭାପତିତ୍ୱରେ ଏହି ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗିବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ପୂର୍ବତନ ସରପଞ୍ଚ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ରାମଚନ୍ଦ୍ର ପାତ୍ର, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କର ଚରଣ ନାୟକ, କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଉପେନ୍ଦ୍ର କୁମାର ଛଟେଇ, ଓଡ଼ିଆ ଅଧ୍ୟାପକ ଦିବାକର ବେହେରା, ଅର୍ଥନୀତି ବିଭାଗର ଅଧ୍ୟାପକ ସନ୍ତୋଷ କୁମାର ନାହକ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ରାଜୁ ସିଂ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ସହ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଧ୍ୟାପକ ରାଜୁ ସିଂ ଆୟୋଜିତ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆୟୋଜନ କରାଯାଇ ଅଧ୍ୟୟନ କରୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲୁକ୍କାୟିତ ପ୍ରତିଭା, ଦକ୍ଷତାକୁ ପରିପ୍ରକାଶ କରି ବ୍ଲକ, ଜିଲ୍ଲା ତଥା ରାଜ୍ୟସ୍ତରରେ ଭାଗ ନେବାର ସୁଯୋଗ ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇ ଦକ୍ଷ ପ୍ରତିଭାମାନଙ୍କୁ ଚୟନ କରାଯିବ ଓ ସେମାନଙ୍କୁ ଜିଲ୍ଲା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ପ୍ରଦାନ କରାଯିବ ବୋଲି ମୁଖ୍ୟ ଅତିଥି ଶ୍ରୀ ପାତ୍ର ସୂଚନା ଦେଇଥିଲେ। କେବଳ ପାଠପଢ଼ା ନୁହେଁ, ତା ସହିତ ପିଲାଙ୍କର ମାନସିକ, ବୌଦ୍ଧିକ ଓ ସାମାଜିକ ବିକାଶ ପାଇଁ ଏବଂ ନବୀନ ଓଡ଼ିଶା ଗଠନରେ ଯୁବଶକ୍ତିର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଣୁ ରାଜ୍ୟ ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଥିବା ନେଇ ବିଡ଼ିଓ ଶ୍ରୀ ପାତ୍ର ନିଜ ବକ୍ତବ୍ୟରେ କହିଛନ୍ତି। ଅଧ୍ୟକ୍ଷ ଶ୍ରୀ ବଳିୟାର ସିଂ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନୀ ଘୋଷଣା କରିଥିଲେ। ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ବିଭିନ୍ନ ବିଭାଗ ଗଠନ କରି ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କୁ ଭାଗ ନେବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ 18 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ସେମାନେ ଯେପରି ଭାରତୀୟ ନାଗରିକ ହେବାରୁ ବଞ୍ଚିତ ନ ହୁଅନ୍ତି ଏବଂ ଆଗାମୀ ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଡ଼ିଓ ଶ୍ରୀ ପାତ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ସହ ନାମ ପଞ୍ଜୀକରଣ ନିମନ୍ତେ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀମାନେ ସହଯୋଗ କରିଥିଲେ। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ଶ୍ରୀ ନାହକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦାରିଙ୍ଗିବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡ଼ିଆ। କମି କମି ଯାଉଛି ଗୋବଂଶ। ଗୋବଂଶର ସୁରକ୍ଷା ଓ ବଂଶ ବୃଦ୍ଧି ପାଇଁ ଅସୁରେଶ୍ୱର ଗୋ ସଂରକ୍ଷଣ ସମିତିର ପ୍ରୟାସ। 81ତମ ବାର୍ଷିକ ଉତ୍ସବ ଓ ଗୋ ପୂଜନ ପାଳନ ସମାରୋହ କଲା ଗୋ ରକ୍ଷଣ ସମିତି। ପବିତ୍ର ଗୋଷ୍ଠାଷ୍ଟମୀ ତିଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱରଠାରେ ରାଜ୍ୟର ସର୍ବବୃହତ ଗୋରକ୍ଷିଣୀ ପ୍ରାଙ୍ଗଣରେ ଅନୁଷ୍ଠାନର 81ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଷ୍ଟି ଭିକ୍ଷା ଦ୍ୱାରା ପରିଚାଳିତ ଏହି ଗୋରକ୍ଷଣରେ ଶହ ଶହ ଅବହେଳିତ, ପଙ୍ଗୁ, ଅସହାୟ ଗୋରୁ ଗାଈମାନଙ୍କର ସେବା ଯତ୍ନ ନିଆଯାଉଥିବା ବେଳେ ଏହି ଅନୁଷ୍ଠାନ ହିନ୍ଦୁ ମୁସଲମାନ ଭାଇଚାରାର ପ୍ରତୀକ ଭାବେ ନିଆରା ପରିଚୟ ସୃଷ୍ଟି କରିଆସିଛି। ଗୋ ମଙ୍ଗଳ ସମିତି ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଗୋ ପୂଜନ, ଗୋ ସମ୍ବର୍ଦ୍ଧନା, ଗୀତା ଓ ଗୋ ମାହାତ୍ମ୍ୟ ପଠନ, ଗୋ ସ୍ୱାସ୍ଥ୍ୟ ସେବା ଶିବିର ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ଏହି ଉତ୍ସବକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ, ଗୋପ୍ରେମୀ, ସାଧାରଣ ନାଗରିକ, ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଗୋରକ୍ଷିଣୀ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ବିଶିଷ୍ଟ ଗାନ୍ଧୀବାଦୀ ନେତା ରାଜକିଶୋର ନାୟକ ଏହି ଗୋରକ୍ଷଣୀକୁ ଏକ ମହତ୍ ଗୋମାତା ମନ୍ଦିର ଭାବେ ଗଢ଼ି ତୋଳିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଦିବଙ୍ଗତ ଗାନ୍ଧୀବାଦୀ ପୁରୁଷ ଶ୍ରୀ ନାୟକଙ୍କ ଗୋସେବା ଏବଂ ଜୀବନାଦର୍ଶନ ଅନ୍ୟମାନଙ୍କ ପାଇଁ ଏଭଳି ମହତ୍ କାମ ପାଇଁ ପ୍ରେରଣା ଯୋଗାଉଛି ବୋଲି ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ମତବ୍ୟକ୍ତ କରିଥିଲେ। ବରିଷ୍ଠ ମନ୍ତ୍ରୀ ତଥା ଗୋରକ୍ଷିଣୀର ଆଜୀବନ ସେବକ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉତ୍ସବରେ ଯୋଗ ଦେଇଥିଲେ। ଗୋ ସେବାକୁ ମାନବ ଜୀବନର ସର୍ବଶ୍ରେଷ୍ଠ ପୁଣ୍ୟ କାର୍ଯ୍ୟ ବୋଲି ସେ କହିବା ସହିତ ଏହି ଜନମଙ୍ଗଳ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଅତୁଳନୀୟ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁଷ୍ଠାନ ପାଇଁ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିବାରୁ ମନ୍ତ୍ରୀ ଶ୍ରୀ ନାୟକ କୃତଜ୍ଞତା ଅର୍ପଣ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ। ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବିପ୍ଳବୀ ଆଦିବାସୀ ଜନନାୟକ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସୌଜନ୍ୟତାରେ ରାୟଗଡ଼ା ସହରର ସ୍ଥାନୀୟ ଶାସ୍ତ୍ରୀନଗର ଛକଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱାଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀମତୀ ସିଂ ପୁରସ୍କାର ବିତରଣ କରିଥିଲେ। ସେହିପରି ଶହୀଦ ଲକ୍ଷ୍ମଣ ନାୟକ ଯୁବକ ସଂଘ ପକ୍ଷରୁ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରାଯାଇଥିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ। ଚିକିଟିରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା, 111ଟି ପ୍ରକଳ୍ପ ପ୍ରଦର୍ଶିତ। ଭବାନୀ ରେଡ୍ଡି, ଲିପ୍ସା ପ୍ରଧାନ ଓ ବନ୍ଦନା ବେହେରାଙ୍କ ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ। ରାଷ୍ଟ୍ରୀୟ ଆବିଷ୍କାର ଯୋଜନା 2023 ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ମେଳା ଗିରିଶୋଲାସ୍ଥିତ ମଦନ ମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟରୁ 111ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ସେଥିମଧ୍ୟରୁ ଗିରିଶୋଲା ମଦନ ମୋହନ ଉଚ୍ଚ ବିଦ୍ୟାଳୟର ପି ଭାରତୀ ରେଡ୍ଡି, ଡଭାର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଲିପ୍ସା ପ୍ରଧାନ, ପିତାତଳି ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବନ୍ଦନା ବେହେରାଙ୍କ ପ୍ରକଳ୍ପ ଜିଲ୍ଲା ସ୍ତରରେ ଭାଗ ନେବା ପାଇଁ ବିଚାରକ ମଣ୍ଡଳୀ ମହାବିଦ୍ୟାଳୟର ଶିକ୍ଷକ ଦାମୋଦର ସାବତ ଓ ବାଦଲ ଦାସଙ୍କ ଦ୍ୱାରା ମନୋନୀତ ହୋଇଥିଲା। ଆୟୋଜିତ ସମାରୋହରେ ପ୍ରଧାନ ଶିକ୍ଷୟିତ୍ରୀ ଉମା ଜୟନ୍ତୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏମ୍ ନାଗରାଜୁ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା, ସରପଞ୍ଚ ଡି ଆଲିସା, ବିଆରସିସି ସଂଯୁକ୍ତା ରଥ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଗମାନନ୍ଦ ପଣ୍ଡା, ସୀମାଞ୍ଚଳ ପଣ୍ଡା, ସିଆରସିସି ବଦ୍ରିନାରାୟଣ ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରାଯାଇଥିଲା। ରାଷ୍ଟ୍ରୀୟ ଅଭିଯାନ ମାଧ୍ୟମରେ ଶିଶୁର ଅନ୍ତର୍ନିହିତ ପ୍ରତିଭାର ବିକାଶ ସହ ବିଜ୍ଞାନ ଓ ଗଣିତ ଜ୍ଞାନର ପରିସୀମା ବୃଦ୍ଧି କରିବା ଓ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ଯତ୍ନବାନ ହେବାକୁ ବିଓ ବସନ୍ତ କୁମାର ପଣ୍ଡା ଗୁରୁତ୍ୱ ଦେଇଥିଲେ।
ଅଫିସର ଚିକିଟି। ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି, ଯାହାକି SCERT ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ଲକରେ ଆଜି ଏହି ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ଆମର ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ଆମର ହାୟର ସେକେଣ୍ଡାରୀ ସ୍କୁଲର ବିଭିନ୍ନ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରୋଜେକ୍ଟ ନେଇ ଆସିଛନ୍ତି। 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଇଠି ସ୍ଥାନ ପାଇଛି। ତା ସହିତ ଆମର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସହଯୋଗ କରୁଛନ୍ତି ଓ ପିଲାଙ୍କ ମନରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ତଥା ଅନୁସନ୍ଧିତ୍ସୁ ମନୋଭାବକୁ ବୃଦ୍ଧି କରିବା ତଥା ଆଗାମୀ ଦିନରେ ଯେଉଁ ପରିବେଶରେ ଯେଉଁ ପରିବର୍ତ୍ତନ ଆସୁଛି, ଯେଉଁ ପାଣିପାଗରେ ପରିବର୍ତ୍ତନ ଆସୁଛି, ପରିବର୍ତ୍ତିତ ପରିସ୍ଥିତି ସହିତ କିପରି ଖାପ ଖୁଆଇ ଚଳିବା ସେଇ ବିଷୟ ପିଲାଙ୍କ ମନରେ ଆଣିବା ଏବଂ ବୈଜ୍ଞାନିକ ମନୋବୃତ୍ତିକୁ ଅଧିକ ବୃଦ୍ଧି କରିବା ପାଇଁ ଏହି ଲକ୍ଷ୍ୟ ସରକାରଙ୍କ ତରଫରୁ ରହିଛି। ଓ ପିଲାଙ୍କ ମନରେ ବିଜ୍ଞାନ ପ୍ରତି ଭଲ ଭାବନା ଆଣିବା ଓ ଆଗକୁ କିଭଳି ପରିବେଶରେ ମଣିଷମାନେ ଓ ଜୀବଜଗତ କିଭଳି ତିଷ୍ଠି ପାରିବ ସେଥିପାଇଁ କାର୍ଯ୍ୟ କରିବା ପାଇଁ ଏହି ଆହ୍ୱାନ ରହିଛି। ଏବଂ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଦେଖିବେ ଆପଣମାନେ, କେବଳ ବିଜ୍ଞାନ ହିଁ ବିଜ୍ଞାନ ଚାରିଆଡ଼େ ଚାଲିଛି ଏବଂ ମନରେ ସମସ୍ତଙ୍କର ଉନ୍ମାଦନା ସୃଷ୍ଟି ହେଇଛି, ବୈଜ୍ଞାନିକ ମନୋବୃତ୍ତି ମନରେ ସମସ୍ତଙ୍କର ଆସିଛି। ତେଣୁ
ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବା ଆସନ୍ତାକାଲି ଠିକ୍ ଏହି ସମୟରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।